Hello guys, this is Prabhakar Sahu. Welcome to my YouTube channel Prabhakar's Online Academy. Previous କ୍ଲାସ୍ରେ ମୁଁ ତୁମର ଅନୁଶୀଳନୀ 5Bର ଦୁଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସଲ୍ଭ କରିଥିଲି। ଯେଉଁମାନେ ପ୍ରିଭିୟସ୍ କ୍ଲାସ୍ର ଭିଡ଼ିଓ ଦେଖିନ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇ ଦେଖିନିଅ। ଆଜି ଆମେ ତାର ନେକ୍ସଟ ପାର୍ଟଟା ପଢ଼ିବା, ଯେଉଁଟାକି ତୁମର ଅଛି ସୁଷମ ଘନ ପଦାର୍ଥର ପୃଷ୍ଠତଳର କ୍ଷେତ୍ରଫଳ। ବୁଝି ହେଉଛି ପିଲେ? ସୋ ତାର ଫାର୍ଷ୍ଟ ଆମକୁ ଜାଣିବାକୁ ପଡ଼ିବ କ'ଣ ନା ଘନ ପଦାର୍ଥ କ'ଣ। ବୁଝି ହେଉଛି? ଦେଖ, ମୁଁ ତୁମ ଡିଟେଲ୍ ଡେଫିନେସନ୍ଟା ଲେଖିଦେଇଛି ହ୍ୱାଇଟ୍ ବୋର୍ଡ଼ରେ, ତାକୁ ତୁମେ ନୋଟ୍ ବି କରିପାରିବ, ସର୍ଟ କ୍ୱେଶ୍ଚିନ୍ ପଚାରିପାରେ। ଫାର୍ଷ୍ଟ ଘନ ପଦାର୍ଥ କ'ଣ କହୁଛି ନା ଯେଉଁ ପଦାର୍ଥ ସମତଳ ଭୂମି ପୃଷ୍ଠରେ ଥୋଇଲେ ପଦାର୍ଥର କିଛି ଅଂଶ ଭୂମିକୁ ଲାଗି ରହେ ଓ ଅନ୍ୟ କିଛି ଅଂଶ ଶୂନ୍ୟ, ବାୟୁ ବା ଜଳ ମଧ୍ୟରେ ସ୍ଥାନ ଅଧିକାର କରି ରହେ, ସେ ପ୍ରକାର ପଦାର୍ଥକୁ ଘନ ପଦାର୍ଥ କୁହାଯାଏ। ବୁଝିହେଉଛି? Very simple definition. ଦେଖ, ଫାର୍ଷ୍ଟ ସମତଳ ଆମକୁ ଜାଣିବାକୁ ପଡ଼ିବ। ଦେଖ, ଏଇ ହ୍ୱାଇଟ୍ ବୋର୍ଡ଼ଟା ବି ତୁମର ଗୋଟେ ସମତଳ ବା ପ୍ଲେନ୍। ନର୍ମାଲି ଦେଖ, ତମ ଡେଫିନେସନ୍ ଯାହା କହୁଛି ପିଲା, ଦେଖ, ତୁମର ଇଏ ବି ଗୋଟେ ସମତଳ। ବୁଝି ହେଉଛି? ପୁରା ଖାତାର ଯେଉଁ ସର୍ଫେସଟା ରହିଲା ବା ଉପରଟା ରହିଲା। ତ ମୁଁ ଯଦି କହିବି ଇଏ ଗୋଟେ ପଦାର୍ଥ, ସପୋଜ୍ ଗୋଟେ ବକ୍ସ ହଉ, ମୁଁ ମନେକର ୟାରି ଉପରେ ରଖିଲି। ଦେଖ, ବର୍ତ୍ତମାନ ଡେଫିନେସନକୁ କମ୍ପେୟାର କର କି ଯେଉଁ ପଦାର୍ଥ ସମତଳ ଭୂମି ପୃଷ୍ଠରେ ଥୋଇଲେ, ଏଇଟା ଗୋଟେ ସମତଳ ଭୂମି ପୃଷ୍ଠ, ୟା ଉପରେ ମୁଁ ଗୋଟେ ପଦାର୍ଥ ସପୋଜ ଥୋଇଲି, ପଦାର୍ଥର କିଛି ଅଂଶ ଭୂମିକୁ ଲାଗି ରହେ। ଦେଖ, ଯେଉଁ ପଦାର୍ଥ ବା ବାକ୍ସରେ ମୁଁ ଥୋଇଲି, ତାର କିଛି ଅଂଶ ଭୂମିକୁ ଲାଗି ରହିଛି ବା ସମତଳ ଭୂମିକୁ, ଓ ଅନ୍ୟ କିଛି ଅଂଶ ଶୂନ୍ୟ, ବାୟୁ ବା ଜଳ ମଧ୍ୟରେ ସ୍ଥାନ ଅଧିକାର କରେ। ଦେଖ, ଏଇ ଯେଉଁ ପଦାର୍ଥଟା ମୁଁ ଥୋଇଲି, ଆର ଭୂମିଟା, ଆର କିଛି ଅଂଶ ଭୂମିକୁ ଲାଗି ରହିଲା, ଅନ୍ୟ ଯେଉଁ କିଛି ଅଂଶ ଦେଖ ସ୍ପେସ୍ରେ ଅଛି ବା ବାୟୁରେ ଅଛି। ବୁଝିପାରୁଛ? ତୁମ ଡେଫିନେସନ୍ର କହିବାର ଅର୍ଥ କେବଳ ଏହା, ଆଉ କିଛି ନାହିଁ କି କିଛି ଅଂଶ ଭୂମିକୁ ଲାଗି ରହିବ, ଆଉ କିଛି ଅଂଶ କ'ଣ ନା ତୁମର ଶୂନ୍ୟ, ବାୟୁ କିମ୍ବା ଜଳ ମଧ୍ୟରେ ସ୍ଥାନ ଅଧିକାର କରିବ। ବୁଝିହେଲା? ସେଇଭଳିଆ ପଦାର୍ଥକୁ ଆମେ କ'ଣ କହୁଛେ? ଘନ ପଦାର୍ଥ। ବୁଝି ହେଉଛି? ଦେନ୍ ଦେଖ, ଆଉ କ'ଣ କହିଛି। ସେ କହୁଛି କି ଏଗୁଡ଼ିକ ତିନି ଦିଗରେ ବିସ୍ତୃତ ହୋଇଥାଏ, ଯଥା ଦୈର୍ଘ୍ୟ ବା ଲମ୍ବା ଦିଗରେ, ପ୍ରସ୍ଥ ବା ଓସାର ଦିଗରେ, ବେଧ ବା ଉଚ୍ଚତା ଦିଗରେ। ବୁଝିଗଲା? ଦେଖ, ସେମ୍ ବକ୍ସରେ ମୁଁ ତୁମକୁ ଡିଟେଲ୍ ବୁଝେଇ ଦେଉଛି। ଏ ଯେଉଁ ତୁମର ଏଇଟା ଗୋଟେ ଘନ ପଦାର୍ଥ, ଦେଖ, ତିନିଟା ଡିରେକ୍ସନ୍ ଏହାର ବିସ୍ତୃତ ଅଛି। ଫାର୍ଷ୍ଟ ଦେଖ, ତାର ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ଲମ୍ବା ଅଛି। ବୁଝିହେଲା? ଯେଉଁଟାକି ଆମେ ଦୈର୍ଘ୍ୟ କହୁଛେ, ଏଇଟା ଲମ୍ବା ଦିଗରେ ତୁମର ହେଲା। ବୁଝିଲା? ଦେନ୍ ପ୍ରସ୍ଥ ବା ଓସାର ଦିଗରେ ଗୋଟେ ନିର୍ଦ୍ଦିଷ୍ଟ ଓସାରରେ ଯାଇଛି, ଇଏ ହେଲା ତୁମର ପ୍ରସ୍ଥ ବା ଓସାର ଦିଗରେ। ଆଉ ଗୋଟେ କ'ଣ ନା ବେଧ ବା ଉଚ୍ଚତା ଦିଗରେ, ଇଏ ହେଲା ତାର ଗୋଟେ ଉଚ୍ଚତା ବା ଥିକନେସ୍ ଯେଉଁଟା ଆମେ କହୁଛେ, ମୋଟାଇ। ବୁଝିପାରୁଛ ପିଲେ? Very simple. ତାପରେ ଦେଖ, ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତାକୁ ମାତ୍ରା ବା ଯେଉଁଟାକି ତୁମର ଇଂଲିଶ ଟର୍ମ କହୁଛି ଡାଇମେନସନ୍ କୁହାଯାଏ। ବୁଝିଲା? ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତାକୁ ମାତ୍ରା କୁହାଯାଏ। ତେଣୁ ପ୍ରତ୍ୟେକ ଘନ ପଦାର୍ଥ ତ୍ରିମାତ୍ରିକ। କାରଣ ମୁଁ ତୁମକୁ ଗୋଟେ ଘନ ପଦାର୍ଥ ନା ଯେଉଁ ରିସେଣ୍ଟ ବକ୍ସଟା ଦେଖେଇଲି, ତାର ଆମର କ'ଣ ତିନିଟା ଯାକ ଜିନିଷ ଅଛି। କ'ଣ କ'ଣ ନା ଗୋଟେ ହେଲା ଫାର୍ଷ୍ଟ ଦୈର୍ଘ୍ୟ, ସେକେଣ୍ଡ କ'ଣ ହେଲା ନା ପ୍ରସ୍ଥ, ଥାର୍ଡ଼ କ'ଣ ହେଲା ତୁମର ଉଚ୍ଚତା। ଏ ତିନିଟାକୁ ଆମେ କ'ଣ କହୁଛେ? ମାତ୍ରା। ବୁଝିହେଲା? ତାହେଲେ ପ୍ରତ୍ୟେକ ଘନ ପଦାର୍ଥ କ'ଣ ତ୍ରିମାତ୍ରିକ, ତିନିଟାକ ମାତ୍ରା ତାଙ୍କର ରହୁଛି। ତ୍ରି ଅର୍ଥାତ୍ ତିନି ମାତ୍ରା। ବୁଝିହେଲା? ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ତିନିଟାକ ରହୁଛି। ତାପରେ ଦେଖ କ'ଣ କହିଛି ଆଉ ଗୋଟେ, ସମସ୍ତ ଘନ ପଦାର୍ଥକୁ ଦୁଇ ଶ୍ରେଣୀରେ ବିଭକ୍ତ କରାଯାଏ। ବୁଝି ହେଉଛି? ଦୁଇଟା ଶ୍ରେଣୀରେ ବିଭକ୍ତ କରିଛି। ନିର୍ଦ୍ଦିଷ୍ଟ ଆକୃତି ବିଶିଷ୍ଟ ଘନ ପଦାର୍ଥକୁ ସୁଷମ ଘନ ପଦାର୍ଥ ଏବଂ ନିର୍ଦ୍ଦିଷ୍ଟ ଆକାର ନଥିବା ଘନ ପଦାର୍ଥକୁ ବିଷମ ଘନ ପଦାର୍ଥ କୁହାଯାଏ। ଫାର୍ଷ୍ଟ ଦେଖ, ଲେଖିଦେଉଛି ତୁମର ଘନ ପଦାର୍ଥ କେତେ ଭାଗରେ ଡିଭାଇଡେଡ଼ ନା ଦୁଇ ଭାଗରେ। ବୁଝିପାରୁଛ? ଗୋଟେ ଫାର୍ଷ୍ଟ କ'ଣ ନା ସୁଷମ ଘନ ପଦାର୍ଥ, ଆଉ ଗୋଟେ କ'ଣ ନା ବିଷମ ଘନ ପଦାର୍ଥ। ବୁଝି ହେଉଛି ପିଲେ? ବିଷମ ଘନ ପଦାର୍ଥ। ଆଚ୍ଛା, ସେ କ'ଣ କହୁଛି? ଯାହାର ନିର୍ଦ୍ଦିଷ୍ଟ ଆକୃତି ଥିବ ତାକୁ ଆମେ କ'ଣ କହୁଛେ? ସୁଷମ ଘନ ପଦାର୍ଥ। ସପୋଜ ସେଇ ବକ୍ସ ମୁଁ ତୁମକୁ ବୁଝେଇବି, ଆଉ ଗୋଟେ ନିର୍ଦ୍ଦିଷ୍ଟ ଆକୃତି ଅଛି ପିଲା। ଦେଖ, ଆର ଗୋଟେ ପଟେ ଦେଖ ଆୟତ କଥା ସବୁ ଯାକ ଗୋଟେ ଗୋଟେ ମାନେ ନିର୍ଦ୍ଦିଷ୍ଟ ଗୋଟେ ଆକୃତି ମାନଙ୍କର ଅଛି କି ଏଇଟା ଗୋଟେ ଆୟତ ଚିତ୍ର। କିନ୍ତୁ ସପୋଜ ତୁମେ ପଥର ଦେଖିଥିବ, ଯେଉଁଟାକି ମାନେ ତାର କିଛି ଗୋଟେ ରେଗୁଲାରିଟି ନଥିବ, ମନ ଇଚ୍ଛା ତାର ଆକୃତିଟା ହେଇଥିବ, ଏମିତି ଏମିତି ହେଇଥିବ ମନ ଇଚ୍ଛା। ବୁଝିଲା? ଏହାର କିଛି ଗୋଟେ ନିର୍ଦ୍ଦିଷ୍ଟ ଆକୃତି ତୁମେ ପାଇପାରୁଛ କି ନା? ତେଣୁକରି ଇଏ କେଉଁ କାଟାଗୋରୀରେ ଆସିଯିବ ନା ବିଷମ ଘନ ପଦାର୍ଥ। ବୁଝିହେଲା? ସୁଷମ ଘନ ପଦାର୍ଥରେ ତୁମର କ'ଣ ଆସିଯିବ ନା ଯେଉଁଟା ମୁଁ ତୁମକୁ ଦେଖିଲି ଜଷ୍ଟ ଆୟତ ଘନ। ବୁଝିହେଲା? ପୁରା ସିମ୍ପଲ୍ ପାଠ ପିଲା, ଟୋଟାଲି ଥିଓରି। ବୁଝିଲା? ଇଏ ଆସିଯିବ ତୁମର କ'ଣ ନା ସୁଷମ ଘନ ପଦାର୍ଥ କାଟେଗୋରୀରେ। ବୁଝି ହେଉଛି? ତାପରେ ଦେଖ ନେକ୍ସଟ ତୁମର ତିନି ଚାରିଟା ଫିଗର ଦେଇଦେଇଛି ତୁମେ ଜାଣିବା ପାଇଁ। ତାପରେ ସେ କହିଛି କି ଏହି ଅଧ୍ୟାୟରେ ତୁମେ ପ୍ରିଜିମ୍, ସିଲିଣ୍ଡର, କୋନ୍ ଓ ଗୋଲକ ପରି କେତେକ ନିର୍ଦ୍ଦିଷ୍ଟ ଆକୃତି ବିଶିଷ୍ଟ ଘନ ପଦାର୍ଥ ସମ୍ପର୍କରେ ଅବଗତ ହେବ। ଦେଖ, ମୁଁ ଚାରିଟା ଯାକର ଫିଗର କରିଦେଉଛି, ତୁମକୁ ଜାଣିବାକୁ ଇଜି ହେବ ଯେଉଁମାନଙ୍କ ପାଖରେ ବହି ନାହିଁ। ବୁଝି ହେଉଛି? ଫାର୍ଷ୍ଟ ଏତିକ ନୋଟ୍ କରିନିଅ, ମେ ବି ସର୍ଟ କ୍ୱେଶ୍ଚିନ୍ ପଚାରିପାରେ।
ପ୍ରିଜିମ୍, ସିଲିଣ୍ଡର ଏଗୁଡ଼ା ପ୍ରାୟ ପ୍ରିଜିମ୍ ତ ତୁମେ ତୁମ ସ୍କୁଲ ଲ୍ୟାବରେ ଦେଖିଥିବ, ଆଉ ସିଲିଣ୍ଡର ତୁମର ଫୁଙ୍କୁନଳା ସିଲିଣ୍ଡର କାଟାଗୋରୀ ଆସିଯିବ। ଦେଖ, ମୁଁ ତୁମ ଡିଟେଲ୍ ଅଙ୍କନ କରିଦେଉଛି ସବୁ ଯାକ, ପୁରା ସିମ୍ପଲ୍ ପିଲେ। ଏ ଚାପ୍ଟରଟା କେବଳ ତୁମ ଥିଓରି ଥିଲା। ଇଏ ହେଲା ତୁମର ପ୍ରିଜିମ୍, ବୁଝି ହେଉଛି ପିଲେ? ତାପରେ ତୁମର ଦେଇଛି କ'ଣ ନା ସିଲିଣ୍ଡର। ସିଲିଣ୍ଡର ତୁମେ ଡେଲି ଦେଖୁଥିବ, ରୋଲ୍ ବାଡ଼ି ହଉ, ଫୁଙ୍କୁନଳା ହଉ, କିମ୍ବା ତୁମ ଯେଉଁ ରାସ୍ତା ରୋଲିଂ କରୁଛି ସେଇ ରୋଲରର ଚକ ହଉ, ସେସବୁ କ'ଣ ଗୋଟେ ଗୋଟେ ସିଲିଣ୍ଡର, ବୁଝିହେଲା? ତାପରେ ଆଉ କ'ଣ ତୁମର କୋନ୍। ବୁଝିହେଲା? ଇଏ ତୁମର କ'ଣ ଆସିଗଲା ନା ସିଲିଣ୍ଡର, ଇଏ ହେଲା ତୁମର କୋନ୍। ଆଉ ଗୋଲକ ତ ଏଠି ଅଙ୍କନ କରିବା ପସିବୁଲ୍ ନୁହେଁ, ଷ୍ଟିଲ୍ ତୁମର ବହି ଯେମିତି ଦେଇଛି ମୁଁ ଡିଟେଲ୍ ସେମିତି ଗୋଟେ କରିଦେଉଛି। ଫୁଟବଲ୍ ତୁମର ଗୋଟେ ଗୋଲକର ମାନେ ଉଦାହରଣ ତୁମର ହେଲା ତୁମର କ'ଣ ନା ଗୋଲକ। ଫୁଟବଲ୍ ହଉ, ଟେନିସ୍ ବଲ୍ ହଉ, କିମ୍ବା ବାଟି ହଉ, ଛୋଟ ପିଲାଙ୍କ ବାଟି, ବୁଝିପାରୁଛ ପିଲେ? ସୋ ଚାରିଟା ଆଗ ନୋଟ୍ କରିନିଅ, ଅଙ୍କନ କରିଦେଇଥାଅ, ଜାଣିପାରିବ ତୁମେ। ତାପରେ ତୁମର ଦେଖ କହିଛି ତଳ ବା ପୃଷ୍ଠ, ବୁଝିହେଲା? ଫାର୍ଷ୍ଟ ଏତିକ ନୋଟ୍ କରିଦେଇଛ। ତାପରେ କ'ଣ କହିଛି ତୁମର ତଳ ବା ପୃଷ୍ଠ, ବୁଝିହେଉଛି? ଦେଖ କ'ଣ କହିଛି, ସେ କହୁଛି କି ପିଲେ, ଗଣିତ ଶାସ୍ତ୍ରରେ ତଳ ଏକ ସଂଜ୍ଞାବିହୀନ ପଦ, ବୁଝିହେଲା? ତା ମାଥମେଟିକାଲି ତାର ସେମିତି କୌଣସି ଡେଫିନେସନ୍ ନାହିଁ, ବୁଝିହେଉଛି? ଘନ ପଦାର୍ଥର ଉପରିଭାଗକୁ ସ୍ପର୍ଶ କରି ତଳ ସମ୍ବନ୍ଧରେ ଧାରଣା କରିହୁଏ। ଯେକୌଣସି ଗୋଟେ ଘନ ପଦାର୍ଥର ତାର ତୁମେ ଉପରିଭାଗକୁ ସ୍ପର୍ଶ କରିବ ବା ଟଚ୍ କରିବ, ତୁମେ ଜାଣିପାରିବ ସେଇଟା ତାର ତଳ ସମ୍ବନ୍ଧରେ ତୁମେ ଧାରଣା କରିପାରିବ, ବୁଝିହେଉଛି? ତଳ ବା ପୃଷ୍ଠ ଦ୍ୱାରା ଘନ ପଦାର୍ଥଟିର ଆକୃତି ଜଣାଯାଇଥାଏ, ବୁଝିହେଉଛି? ତଳ ବା ପୃଷ୍ଠ ଦ୍ୱାରା ଆମର କ'ଣ ନା ଆମେ ଗୋଟେ କୌଣସି ଘନ ପଦାର୍ଥ ତାର କେଉଁ ଆକୃତି ଆମେ ଜାଣିପାରିବା, ସେଟା ସମଘନ କି ଆୟତ ଘନ କି ତୁମର ସିଲିଣ୍ଡର, କୋନ୍, ବୁଝିହେଉଛି? ତଳ ଦୁଇ ପ୍ରକାରର, ଯଥା ସମତଳ ଓ ବକ୍ରତଳ। ଦେଖ ସେ କହୁଛି ତଳ କେତେ ପ୍ରକାରର? ଦୁଇ ପ୍ରକାରର। ଗୋଟେ ହେଲା ଫାଷ୍ଟ କ'ଣ ନା ସମତଳ, ଆଉ ଗୋଟେ କ'ଣ ହେଲା ନା ବକ୍ରତଳ। ଆରାମସେ ବୁଝିପାରୁଥିବ, ସମାନ ତଳ ହେଲା ସମତଳ, ଯେଉଁଟା ବକ୍ର ବା ବଙ୍କା ତାକୁ ଆମେ କ'ଣ କହୁଛେ? ବକ୍ରତଳ, ବୁଝିପାରୁଛ? ଇଟା, ବାକ୍ସ ଇତ୍ୟାଦି ଘନ ପଦାର୍ଥ ଗୁଡ଼ିକରେ କେବଳ ସମତଳ, ଇଟା, ବାକ୍ସ ଇତ୍ୟାଦି ଘନ ପଦାର୍ଥ ଗୁଡ଼ିକ କେବଳ ସମତଳ ପୃଷ୍ଠ। ରାସ୍ତା ତିଆରି ରୋଲର, ଫୁଙ୍କୁନଳ ଇତ୍ୟାଦିରେ ଉଭୟ ସମତଳ ଓ ବକ୍ରତଳ ପୃଷ୍ଠ ଏବଂ ଫୁଟବଲରେ କେବଳ ବକ୍ରତଳ, ବୁଝିଲା? ଭେରି ସିମ୍ପଲ୍ କଥା। ତାକୁ ତୁମ ଗୋଟେ ଯଦି ଆମେ କହିବା ଇଟା, ବାକ୍ସ ଏଗୁଡ଼ାକର କ'ଣ ତ କେବଳ ସମତଳ ଅଛି, କାରଣ କେଉଁଠି ବି ତାର କେଉଁ ବି ସର୍ଫେସ୍ ତୁମର କ'ଣ ବଙ୍କା ନାହିଁ, ବୁଝିହେଲା? କିନ୍ତୁ ତୁମର ଆମେ ଯଦି କହିବା କ'ଣ ନା ଫୁଙ୍କୁନଳ ହଉ, ରୋଲର ହଉ, ଗୋଟେ ଫୁଙ୍କୁନଳ ତୁମର ଏଇ ସେପ୍ରେ ଡିଟୋ ଆସିଯିବ, ବୁଝିହେଲା? ଗୋଟେ ସିଲିଣ୍ଡ୍ରିକାଲ, ବୁଝିପାରୁଛ? ଏଟାକୁ ଦେଖିପାରୁଛ? ଦେଖ ଏଇଟା ଦେଖ, ଗୋଟେ ତାର ସର୍ଫେସ୍ ବା ଗୋଟେ ତଳ କ'ଣ ଆର ବକ୍ରତଳ, ବୁଝିହେଲା? ବଙ୍କା। କିନ୍ତୁ ଆଉ ଦୁଇଟା ଅଛି କ'ଣ ସମତଳ। ଏଇ ଯେଉଁ ଲାଷ୍ଟ ଦୁଇଟା ଏଣ୍ଡ ଦେଖ, ଏଇଟା ସମାନ ଅଛି, ତେଣୁକରି ଆମେ ଏଇଟା କ'ଣ ଉଭୟ ସମତଳ ଅଛି, ବକ୍ରତଳ ବି ଅଛି, ବୁଝିପାରୁଛ? କିନ୍ତୁ ଫୁଟବଲରେ କେବଳ ବକ୍ରତଳ। ତୁମ ଫୁଟବଲ ହଉ, ବାଟି ହଉ, ଟେନିସ୍ ବଲ୍ ହଉ, ଏବେ କେବଳ ବକ୍ରତଳ, ବୁଝିହେଲା? କାରଣ ତାର କୌଣସି ବି ପାର୍ଟରେ ସମତଳ ଅଂଶ ନାହିଁ, ବୁଝିପାରୁଛ ପିଲେ? ତାପରେ ଦେଖ ଆଉ ଗୋଟେ ଡେଫିନେସନ୍ ତାର କହିଛି, ଯେଉଁ ତଳରେ ଚିହ୍ନିତ ଦୁଇ ଗୋଟି ବିନ୍ଦୁର ସଂଯୋଜକ ରେଖାଖଣ୍ଡର ପ୍ରତ୍ୟେକ ବିନ୍ଦୁ ସେହି ତଳ ଉପରେ ଅବସ୍ଥାନ କରନ୍ତି, ସେହି ତଳକୁ ସମତଳ କୁହାଯାଏ। ବଢ଼ିଆ ଡେଫିନେସନ୍ ତୁମର ଦେଖ ଗୋଟେ କହିଛି ସମତଳ। ଦେଖ ମୁଁ ତୁମ ଆଗରୁ କହିଛି ହ୍ୱାଇଟ୍ ବୋର୍ଡ଼ ବି ତୁମର ଗୋଟେ ସମତଳ, କାରଣ ଚାରିଆଡ଼େ ସମାନ ଅଛି, ବୁଝିପାରୁଛ? ସେ ଡେଫିନେସନ୍ କ'ଣ କହୁଛି ନା ଯେଉଁ ତଳରେ ଚିହ୍ନିତ ଦୁଇଟି ବିନ୍ଦୁ, ମନେକର ଏଇଟା ଗୋଟେ ମୁଁ ଆକୁ ଗୋଟେ ତଳ ବୋଲି ଧରିଲି ହ୍ୱାଇଟ୍ ବୋର୍ଡ଼ଟାକୁ, ଏଇଟା ମୁଁ ଦୁଇଟା ବିନ୍ଦୁ ଚିହ୍ନଟ କଲି, ବୁଝିଲା? ତ ତାପରେ କ'ଣ କହୁଛି, ଚିହ୍ନିତ ଦୁଇ ଗୋଟି ବିନ୍ଦୁର ସଂଯୋଜକ ରେଖାଖଣ୍ଡ, ଅର୍ଥାତ୍ ଏଇ ଯେଉଁ ଦୁଇଟା ବିନ୍ଦୁକୁ ଯେଉଁ ରେଖାଖଣ୍ଡଟା ସଂଯୋଗ କରୁଛି, ଏଇ ଯେଉଁ ସଂଯୋଜକ ରେଖାଖଣ୍ଡର ଏ ରେଖାଖଣ୍ଡଟା କ'ଣ ବିନ୍ଦୁମାନଙ୍କର ସମାହାର। ତୁମେ ଜାଣିଛ ସରଳ ରେଖା ହଉ କିମ୍ବା ରେଖାଖଣ୍ଡ ହଉ, ଏଟା ସବୁ କ'ଣ ଗୋଟେ ଗୋଟେ ବିନ୍ଦୁମାନଙ୍କର ସମାହାର, ଅର୍ଥାତ୍ ଅସଂଖ୍ୟ ବିନ୍ଦୁ ୟା ଭିତରେ ଅଛି, ବୁଝିପାରୁଛ? ସେ କହୁଛି ଏଇ ଯେଉଁ ଚିହ୍ନିତ ଦୁଇ ଗୋଟି ବିନ୍ଦୁର ସଂଯୋଜକ ରେଖାଖଣ୍ଡର ସମସ୍ତ ବିନ୍ଦୁ ଯଦି ସେହି ତଳ ଉପରେ ଅବସ୍ଥାନ କରନ୍ତି ବା ସେହି ତଳକୁ ସ୍ପର୍ଶ କରନ୍ତି, ତାହେଲେ ଆମେ ସେଇ ତଳକୁ କ'ଣ କହୁଛେ? ଗୋଟେ ସମତଳ କହୁଛେ।
ଆଉ ଥରେ ବଢ଼ିଆ ସେ ବୁଝ। ଦେଖ, ଇଏ ହେଲା ଦୁଇଟା ଚିହ୍ନିତ ବିନ୍ଦୁ, ୟାକୁ ଯେଉଁ ରେଖାଖଣ୍ଡଟା ଜଏନ୍ କଲା, ତାକୁ ଆମେ କ'ଣ କହୁଛେ? ସଂଯୋଜକ ରେଖାଖଣ୍ଡ। ତ ଏଇ ରେଖାଖଣ୍ଡ ଉପରେ ଯେଉଁ ଯେଉଁ ସବୁ ବିନ୍ଦୁ ଗୁଡ଼ା ରହିଲା, ସେଇ ବିନ୍ଦୁ ଗୁଡ଼ା ଯଦି ସେଇ ତଳ ଉପରେ ଅବସ୍ଥାନ କରନ୍ତି, ଅର୍ଥାତ୍ ଆମେ ଯେଉଁ ତଳଟା ନେଇଥିଲେ, ତାମାନେ ସେଇ ତଳଟାକୁ ଆମେ ଗୋଟେ କ'ଣ କହୁଛେ? ସମତଳ। ବଢ଼ିଆ ଡେଫିନେସନ୍ ପିଲେ, ବୁଝିପାରିଲେ ସମସ୍ତେ? ତାପରେ ଦେଖ କ'ଣ କହିଛି, ପୁନଶ୍ଚ ବହି, କାଗଜ ଓ ବାକ୍ସର ପୃଷ୍ଠ ଟେବୁଲ ଉପରେ ରଖି ପରୀକ୍ଷା କର କି ଦେଖ କିପରି ସମତଳ ପୃଷ୍ଠକୁ ସମତଳ ଉପରେ ରଖିଲେ ଉଭୟ ସମତଳ ପୃଷ୍ଠର ପ୍ରତ୍ୟେକ ବିନ୍ଦୁ ମିଶି ଯାଉଛନ୍ତି। ଦେଖ, ଏଇଟା ମୁଁ ତୁମକୁ ଏଠି ବି ତୁମକୁ ଦେଖାଇ ଦେଉଛି। ତମ ଫାଷ୍ଟରୁ କହିଛି, ଇଏ ଯେଉଁ ଖାତା ତୁମର ରହିଲା, ଏଇଟା ଗୋଟେ ସମତଳ, ବୁଝିପାରୁଛ? ଆଉ ଇଏ ଯେଉଁ ତୁମ ବାକ୍ସଟା ସବୁ, ଇଏ ତୁମର ଗୋଟେ ବାକ୍ସ କାଟେଗୋରୀ ଆସିବ। ଇଏ ବି ଦେଖ, ଏଇଟା ଆର ବି ଗୋଟେ ପଟ କ'ଣ ସମତଳ, ଗୋଟେ ପଟ ନୁହେଁ, ତାର ସବୁ ପଟ ପ୍ରାୟ କ'ଣ ସମତଳ, ବୁଝିହେଲା? ସବୁ ଦେଖ, ଯଦି ଗୋଟେ ସମତଳ ଉପରେ ଆମେ ଆଉ ଗୋଟେ ସମତଳକୁ ରଖିବା, ଦେଖ ତାର ଦୁଇଟାକ ସମତଳର ସବୁ ଯାକ ବିନ୍ଦୁ ଦେଖ ମିଶି ଯାଉଛନ୍ତି, କାରଣ ଆଙ୍କ ଦୁଇଟା ଭିତରେ କିଛି ଗ୍ୟାପ୍ ଅଛି କି ନାହିଁ? ବୁଝି ହେଉଛି ପିଲେ? ତାପରେ ଦେଖ ଆଉ କ'ଣ କହିଛି, ମାତ୍ର ବଲ୍ଟିଏ ନେଇ ଟେବୁଲ ଉପରେ ରଖିଲେ ବଲ୍ର ଏକମାତ୍ର ବିନ୍ଦୁ ଟେବୁଲକୁ ସ୍ପର୍ଶ କରିବ। ତୁମେ ଏଇଟା ନିଜେ ଟ୍ରାଏଲ୍ କରିବ, ଆମ ପାଖରେ ବଲ୍ ଆଭେଲେବୁଲ୍ ନାହିଁ, ବୁଝି ହେଉଛି? ତମେ ବଲ୍ଟାକୁ ତୁମେ ନେଇକି ଗୋଟେ ସମତଳ ବା ଟେବୁଲ ଉପରେ ନେଇକି ରଖିବ, ତାର କେବଳ ଗୋଟିଏ ମାତ୍ର ବିନ୍ଦୁ ସେ ତଳକୁ ସ୍ପର୍ଶ କରିବ। ଓକେ, ଦେଖ ତାପରେ କ'ଣ କହୁଛି ନା, ଚକ୍ ଖଡ଼ିଟିଏ ଟେବୁଲ ଉପରେ ରଖିଲେ ଏହାର ଗୋଟିଏ ସରଳ ରେଖା ଟେବୁଲ ଉପରକୁ, ଟେବୁଲର ପୃଷ୍ଠକୁ ସ୍ପର୍ଶ କରିବ। ଦେଖ, ଚକ୍ ଖଡ଼ିଟା ତୁମର ନର୍ମାଲି ଏଇ ସେପ୍ରେ ଆସିଯିବ, ବୁଝିହେଲା? ତ ଏଇଟା ଗୋଟେ ସମତଳ, ବୁଝିପାରୁଛ? ତ ଯଦି ମୁଁ ଗୋଟେ ଚକ୍ ଖଡ଼ି, ଏଇଟା ତୁମେ ଗୋଟେ ଚକ୍ ଖଡ଼ି ଧରିନିଅ, ତ ଏଟାକୁ ତୁମେ ଯଦି ୟାରି ଉପରେ ରଖିବ, ଦେଖ ୟାର ଟୋଟାଲି ଗୋଟେ ଲାଇନ୍, ପୁରା ଗୋଟେ ଲାଇନ୍ ଦେଖ ଆର ସମତଳକୁ ସ୍ପର୍ଶ କରୁଛି, ବୁଝିହେଲା? ତାମାନେ ଗୋଟେ ସରଳ ରେଖାରେ ଇଏ ସ୍ପର୍ଶ କରୁଛି, ବୁଝିପାରୁଛ ପିଲେ? ତାପରେ କହୁଛି, ତେଣୁ ବଲ୍ର ପୃଷ୍ଠତଳ ଓ ଚକ୍ର ପୃଷ୍ଠତଳ ବକ୍ରତଳ ଅଟେ। ତେଣୁକରି ମାତ୍ର ଗୋଟେ ଦେଖ, ତାମାନେ ଆମେ କ'ଣ ଜାଣିଲେ ନା, ବଲ୍ ହଉ, ଚକ୍ ଖଡ଼ି ହଉ, ଫୁଙ୍କୁନଳା ହଉ କିମ୍ବା ସିଲିଣ୍ଡର, ଯେହେତୁ ସିଲିଣ୍ଡ୍ରିକାଲ ଯେତିକି ତୁମର ରୋଲର ହଉ, ଏଗୁଡ଼ା ସବୁ କ'ଣ ବକ୍ରତଳ ପୃଷ୍ଠ, ଏମାନଙ୍କର ପୃଷ୍ଠତଳ ବକ୍ରତଳ, ବୁଝିହେଲା? କିନ୍ତୁ ଚକର ଦୁଇ ମୁଣ୍ଡ ଟେବୁଲ ଉପରେ ରଖିଲେ ଏହାର ସମସ୍ତ ବିନ୍ଦୁ ସ୍ପର୍ଶ କରିବ ଟେବୁଲକୁ, କାରଣ ଦୁଇଟାକ ଚକର କ'ଣ, ଦୁଇଟାକ ମୁଣ୍ଡ କ'ଣ ତୁମର ସମତଳ, ବୁଝିପାରୁଛ ପିଲେ? ପୁରା ଇଜି। ତେଣୁ ଚକ୍ ଖଣ୍ଡର ଦୁଇ ମୁଣ୍ଡ ସମତଳ ଅଟେ, ବୁଝିହେଲା? ଆଚ୍ଛା, ତାପରେ କହୁଛି ଦେଖ ତୁମର ପିଲେ, ସୀମାବଦ୍ଧ ତଳକୁ କ୍ଷେତ୍ର ଏବଂ କ୍ଷେତ୍ରର ମାପକୁ କ୍ଷେତ୍ରଫଳ କୁହାଯାଏ। ଏଇଟା ମୁଁ ଆଗରୁ ବି ତୁମକୁ କହିଛି, କ୍ଷେତ୍ରଫଳ କାହାକୁ କୁହାଯାଏ? ଯେକୌଣସି ଗୋଟେ ସୀମାବଦ୍ଧ, ସପୋଜ ଆର ଏଠି ଗୋଟେ ନିର୍ଦ୍ଦିଷ୍ଟ, ଏଇଟା ସୀମାବଦ୍ଧ, ଗୋଟେ ନିର୍ଦ୍ଦିଷ୍ଟ ଲିମିଟ୍ ଅଛି। ତ ଏଇ ଯେଉଁ ରିଜନଟା ହେଲା, ଆକୁ ଆମେ କ'ଣ ଗୋଟେ କହୁଛେ? କ୍ଷେତ୍ର କହୁଛେ। ଆଉ ଯେଉଁ ପରିମାପଟାକୁ ଆମେ କ'ଣ କହୁଛେ ନା କ୍ଷେତ୍ରଫଳ, ବୁଝିପାରୁଛ ପିଲେ? ଘନ ପଦାର୍ଥର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ ପାଇଁ ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା ମଧ୍ୟରୁ ଯେକୌଣସି ଦୁଇଟିର ମାପ ଆବଶ୍ୟକ। କାରଣ କ୍ଷେତ୍ରଫଳ ପାଇଁ ତୁମେ ଆଗରୁ ମୁଁ ତୁମକୁ ଫର୍ମୁଲାରେ କହିଛି, ବେସିକ୍ ଫର୍ମୁଲାରେ ଆମର ଆୟତ ଚିତ୍ର ହେଉ କିମ୍ବା ବର୍ଗ ଚିତ୍ର ହେଉ କିମ୍ବା ଯାହା ବି ହେଉ, ଆମର କ୍ଷେତ୍ରଫଳ ପାଇଁ ଆମର ଦୁଇଟା ପରିମାପ ଦରକାର, ଦୈର୍ଘ୍ୟ ହେଉ କିମ୍ବା ପ୍ରସ୍ଥ। ଆମର ନର୍ମାଲି ଆୟତ କ୍ଷେତ୍ର ପାଇଁ ଦୈର୍ଘ୍ୟ ଓ ପ୍ରସ୍ଥ ଦରକାର, ବୁଝିପାରୁଛ? ସେମିତି ଘନ ପଦାର୍ଥର କ'ଣ ନା ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ତ୍ରିମାତ୍ରିକ, ମୁଁ ଆଗରୁ କହିଛି ତିନିଟାକ ଅଛି, କିନ୍ତୁ ତିନିଟାକ ଭିତରୁ ଆମର ଯେକୌଣସି ଦୁଇଟା ଦରକାର। ଦୁଇଟା ଦରକାର କ'ଣ ପାଇଁ ନା କେବଳ ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ, ବୁଝିହେଉଛି ପିଲେ? ଯେହେତୁ କ୍ଷେତ୍ରଫଳ ଦ୍ୱିମାତ୍ରିକ ବା ଟୁ ଡାଇମେନ୍ସନାଲ ଅଟେ, କାରଣ କ୍ଷେତ୍ରଫଳଟା ତୁମ ଗୋଟେ ଦ୍ୱିମାତ୍ରିକ ରାଶି, ବୁଝିହେଲା? ତାପରେ ତୁମର କହିଛି ସମତଳ ସମ୍ବନ୍ଧୀୟ କେତେକ ତଥ୍ୟ, କେତେଟା ଇମ୍ପୋର୍ଟାଣ୍ଟ ନୋଟ୍ ଦେଇଛି ତୁମର ସମତଳ ସମ୍ବନ୍ଧରେ, ବୁଝି ହେଉଛି? ଦେଖ ମୁଁ ଡିଟେଲ୍ ଲେଖିଦେଉଛି ସେ ଦୁଇଟା ନୋଟ୍। ଏତିକ ଫାଷ୍ଟ ନୋଟ୍ କରିନିଅ କି ତଳ କେତେ ପ୍ରକାର, ସମତଳ, ବକ୍ରତଳ। ଦେଖ କ'ଣ କହିଛି ତମର, ଦୁଇଟି ସମତଳର କୌଣସି ବିନ୍ଦୁ ଛେଦ ନ କଲେ ସେମାନଙ୍କୁ ସମାନ୍ତର ସମତଳ କୁହାଯାଏ। ଦେଖ ପୁରା ସର୍ଟକଟ୍ରେ ଲେଖିଦେଉଛି, ଦୁଇଟି ସମତଳର କୌଣସି ବିନ୍ଦୁ ଛେଦ ନ କଲେ ସେ ଦୁଇଟି ସମତଳକୁ, ସେ ଦୁଇଟିକୁ ସମାନ୍ତର ସମତଳ କୁହାଯାଏ। ଦେଖ ପୁରା ସିମ୍ପଲ୍ କଥା। ତମେ ଆଗରୁ କ'ଣ ନା ରେଖା, ସରଳ ରେଖା କ୍ଷେତ୍ର ପଢ଼ୁଥିଲ, ଯେତେବେଳେ ଦୁଇଟା ସରଳ ରେଖା ପରସ୍ପରକୁ ଛେଦ କରୁନଥିଲେ, ସେତେବେଳେ ସେମାନେ କ'ଣ ହେଉଥିଲେ ନା ସମାନ୍ତର ସରଳ ରେଖା। ସିମିଲାରଲି ଯେତେବେଳେ ଦୁଇଟା ପ୍ଲେନ୍ ବା ଦୁଇଟା ସମତଳ ପରସ୍ପରକୁ ଛେଦ ନ କରିବେ, ତାହେଲେ ତାକୁ କ'ଣ କୁହାଯିବ? ସମାନ୍ତର ସମତଳ। ବୁଝିହେଉଛି? ଏ ବି ପୁରା ସିମ୍ପଲ୍। ତ ନେକ୍ସଟ ପଏଣ୍ଟ ବି ପୁରା ସିମ୍ପଲ୍। ସେ କହିଛି କି ଦୁଇଟି ସମତଳ ପରସ୍ପରକୁ ଏକ ସରଳ ରେଖାରେ ଛେଦ କରେନି। ଏଇଟା ମୁଁ ତୁମକୁ ଦେଖେଇ ଦେଉଛି ପୁରା ଡେମୋ।
ବୁଝି ହେଉଛି? ଦେଖ, ଫାର୍ଷ୍ଟ ଇଏ ବି ତୁମର ଗୋଟେ ଫାର୍ଷ୍ଟ ସମତଳ, ବୁଝିହେଲା? ଆଉ ଇଏ ବି ତୁମର ଗୋଟେ ସମତଳ, ମୁଁ ଆଗରୁ କହିଛି। ଦେଖ, ଆଙ୍କେ ଦୁଇ ଜଣ ଯେତେବେଳେ ପରସ୍ପରକୁ ଛେଦ କରିବେ ଦୁଇଟା, ଇଏ ଗୋଟେ ସମତଳ, ଇଏ ଗୋଟେ ସମତଳ। ଦେଖ, ତୁମର ଗୋଟେ ରେଖାଖଣ୍ଡ ବା ଗୋଟେ ସରଳ ରେଖା ତୁମର ଏଇଟା ଗୋଟେ ସୃଷ୍ଟି ହେବ। ଯେଉଁଟା ଆମର ଯେଉଁଠି ଛେଦ କରିବେ ଦୁଇଟା ଯାକ, ତୁମର ଗୋଟେ କ'ଣ ସୃଷ୍ଟି ହେବ? ଗୋଟେ ସରଳ ରେଖା ସୃଷ୍ଟି ହେବ। ବୁଝିପାରୁଛ? ଏଇଟା ମୁଁ ଲେଖୁନି, ବୁଝାଇଦେଲି ତୁମକୁ ଡିଟେଲ୍। ତାପରେ ତୁମ ନେକ୍ସଟ ଯେଉଁଟା କହିଛି ସବୁଠୁ ଇମ୍ପୋର୍ଟାଣ୍ଟ, କୌଣସି ସମତଳ ଇର ଏକ ବିନ୍ଦୁ ପି ମଧ୍ୟ ଦେଇ ଅଙ୍କିତ ରେଖା ଏଲ୍ ପି ମଧ୍ୟ ଦେଇ ଅଙ୍କିତ ସମତଳ ଇ ଉପରିସ୍ଥ ଅନ୍ୟାନ୍ୟ ସମସ୍ତ ରେଖା ପ୍ରତି ଲମ୍ବ ହେଲେ ସେହି ରେଖା ଏଲ୍କୁ ସମତଳ ପ୍ରତି ଲମ୍ବ କୁହାଯାଏ। ଦେଖ, ତୁମେ ବୁଝିପାରିନଥିବ, ମୁଁ ତୁମକୁ ଫିଗରରେ ବୁଝାଇ ଦେଉଛି, ତୁମେ ପୁରା ଇଜିଲି ବୁଝିଯିବ। ବୁଝିହେଉଛି ପିଲେ? ଦେଖ, ସେ କହୁଛି ପୁରା ସିମ୍ପଲ୍ କଥା ଏଇଟା ପିଲେ। ସପୋଜ ମୁଁ ଗୋଟେ ପ୍ଲେନ୍ ନେଲି ବା ସମତଳ ଯେଉଁଟା କୁହାଯାଏ, ବୁଝିଲା? ସମତଳ ନା ମୁଁ କ'ଣ ଦେଲି? ଇ, ଯାହା ଦେଇଛି ତୁମର ବହି। ଏଇ ଇ ଉପରେ ସପୋଜ ପି ଯେକୌଣସି ଗୋଟେ ବିନ୍ଦୁ ହଉ, ବୁଝିଲା? ଏଇ ପି ବିନ୍ଦୁ ଦେଇ ମୁଁ ଗୋଟେ ସରଳ ରେଖା ଅଙ୍କନ କଲି ଏଲ୍, ବୁଝିପାରୁଛ? ଏଇ ଏଲ୍ ରେଖାଟା କ'ଣ ନା ସମତଳଟା ତୁମ ନର୍ମାଲି ଦେଖ, ମୁଁ ଦେଖେଇ ଦେଉଛି। ମନେକର ଇଏ ସମତଳ ହେଲା, ଇଏ ଯେଉଁ ରେଖା ଏଲ୍ଟା ତୁମର ଏଇଭଳି ଗଲା, ବୁଝିପାରୁଛ? ତାମାନେ ଏଲ୍ ରେଖାଟା ପୁରା ସମତଳକୁ କ୍ରସ୍ କରିକି ଗଲା, ବୁଝିପାରୁଛ? ତାପରେ ସେ ଯେଉଁ କହୁଛି ଏଇ ସମତଳ ଉପରେ ବି କିଛି ରେଖା ଥିବେ। ସପୋଜ ସେଗୁଡ଼ା ପି ବିନ୍ଦୁ ଦେଇ, ଏଇଟା ଯେଉଁ ବିନ୍ଦୁ ପି ବିନ୍ଦୁ ନେଇଥିଲି, ଏଇ ସମତଳ ଉପରେ ମୁଁ ପି ବିନ୍ଦୁ ଦେଇ କିଛି ରେଖା ଅଙ୍କନ କରିବି, ବୁଝିପାରୁଛ ପିଲେ? ସେ କହୁଛି କି ଏଇ ଯେଉଁ ଏଲ୍ ରେଖାଟା ଯଦି ଏଇ ସମତଳ ଉପରିସ୍ଥ ସମସ୍ତ ସରଳ ରେଖାକୁ ଲମ୍ବ ହୁଏ, ତାମାନେ ଆମେ କ'ଣ କହିବା ନା ଏଲ୍କୁ ଇ ସମତଳର ଗୋଟେ ଲମ୍ବ ବୋଲି ଆମେ କହିବା। ବୁଝିପାରିଲ ପିଲେ? ଫାର୍ଷ୍ଟ ଦେଖ, ତୁମେ ଟିକେ କନଫ୍ୟୁଜ୍ ହେଉଥିବ, ତ ମୁଁ ତୁମର ଦେଖେଇ ଦେଉଛି ଡାଇରେକ୍ଟଲି। ଦେଖ, ଇଏ ହେଲା ତୁମ ସମତଳ। ଫାର୍ଷ୍ଟ ଏଲ୍ ରେଖା ଏଇଭଳିଆ ଗଲା, ବୁଝିହେଲା? ତାପରେ ସେ କ'ଣ କହୁଛି, ଏଇଭଳିଆ ଯିବା ପରେ ଦେଖ, ଇଏ ହେଲା ତୁମର ମନେକର ଏଲ୍ ରେଖା, ବୁଝିପାରୁଛ? ତାପରେ ସେ କହୁଛି ଏଇ ପି ବିନ୍ଦୁ ଦେଇକି, ଏଇଠି ତୁମର ପି ବିନ୍ଦୁ ଅଛି, ପି ବିନ୍ଦୁ ଦେଇକି ମନେକର ମୁଁ ଅନ୍ୟ କିଛି ରେଖା ତୁମର ପାସ୍ କଲି, ବୁଝିହେଲା? ଏମିତି କିଛି ରେଖା ଅଙ୍କନ କଲି, କାରଣ ଏଇଟା ସମତଳ ଉପରିସ୍ଥ ରେଖା ଏଇଟା, ବୁଝିପାରୁଛ? ତାମାନେ ଦେଖ, ଆଙ୍କ ଭିତରେ କେତେ କୋଣ ଆସିଯିବ? 90 ଡିଗ୍ରୀ, ବୁଝିହେଲା? ଦୁଇଟା ମାର୍କରକୁ ତୁମେ ଲକ୍ଷ୍ୟ କର, ଦୁଇଟା କେତେ କୋଣ ଆସିଯିବ ନା 90 ଡିଗ୍ରୀ। ସୋ ଇଏ କ'ଣ ହେବ? ଲମ୍ବ ହେବ। ତେଣୁକରି ଏଇ କେସ୍ରେ ଆମେ କ'ଣ କହିବା ନା ଏଇ ଯେଉଁ ରେଖା ରହିଲା ଏଲ୍ ରେଖା, ଏଲ୍ ରେଖାକୁ ଆମେ କ'ଣ କହିବା? ଇ ସମତଳର ଏକ ଲମ୍ବ, ବୁଝିହେଲା? ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଇଟା ତୁମର। ତିନିଟା ପଏଣ୍ଟ ତୁମର ବହିରେ ଦେଇଦେଇଛି। ସୋ ଆଜିର କ୍ଲାସ୍ ପାଇଁ ତ ଏତିକି ଥିଲା। ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍ କରିବ। ଆଉ ଟୋଟାଲି ଉପରେ ଥିଓରି କ୍ଲାସ୍ ଥିଲା ପିଲେ। ଆଉ ଯାହାର ବି ଯେଉଁଟା ଡାଉଟ୍ ଅଛି ମୋତେ କମେଣ୍ଟ ମାଧ୍ୟମରେ ପଚାରିବ, ମୁଁ ତୁମକୁ ନିଶ୍ଚିତ ଭାବେ ତୁମ ରିପ୍ଲାଏ ଦେଇକି ତୁମ ଡାଉଟ୍ କ୍ଲିୟର କରିବି। ଓକେ, ଆଉ ଭିଡ଼ିଓକୁ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Thank you.